Hello friends, welcome to our channel. ଆଜି ଆମେ ଖୁବ୍ କମ୍ ଖର୍ଚ୍ଚରେ ଏହିପରି ସୁନ୍ଦର ଫୁଲ କୁଣ୍ଡ ବହୁତ ସହଜ ଉପାୟରେ ଘରେ ବନେଇବା। ମାତ୍ର 20 ଟଙ୍କା ଖର୍ଚ୍ଚରେ ଆପଣମାନେ ମଧ୍ୟ ଘରେ ଏହିପରି ସୁନ୍ଦର ଫୁଲ କୁଣ୍ଡ ଘରେ ବନେଇ ପାରିବେ। ଯଦି ଆପଣମାନେ ଘରେ ଏହିପରି ବଡ଼ ସାଇଜ୍ର ସୁନ୍ଦର ଫୁଲ କୁଣ୍ଡ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏହି ଫୁଲ କୁଣ୍ଡକୁ ବନାଇବା ପାଇଁ ମୁଁ ପ୍ରଥମେ ଏଠି ଦୁଇଟା ବାଲ୍ଟି ନେଇଯାଇଛି, ଗୋଟେ ବଡ଼ ସାଇଜ୍ର ବାଲ୍ଟି ଆଉ ଗୋଟେ ଛୋଟ ସାଇଜ୍ର ବାଲ୍ଟି। ଆପଣମାନେ ଯେଉଁ ସାଇଜ୍ର ବାଲ୍ଟିକୁ ନେବେ, ସେଇ ସାଇଜ୍ର ଫୁଲକୁଣ୍ଡ ବନେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଦୁଇଟି ପୁରୁଣା ବାଲ୍ଟିକୁ ନେଇଛି। ଆପଣମାନେ ମଧ୍ୟ ଏହିପରି ଘରେ ବ୍ୟବହାର ହେଉଥିବା ପୁରୁଣା ବାଲ୍ଟିରେ ବନେଇ ପାରିବେ। ତାପରେ ଦେଖନ୍ତୁ, ମୁଁ କିଛି ପୋଡ଼ା ତେଲକୁ ନେଇଛି। ଘରେ ଯେଉଁ ତେଲ ଛାଣି ସାରିଲା ପରେ ବଳି ପଡ଼େ, ସେଇ ତେଲକୁ ମୁଁ ନେଇଛି। ଘରେ ଥିବା ସୋରିଷ ତେଲ କିମ୍ବା ରିଫାଇନ୍ ତେଲକୁ ମଧ୍ୟ ଆମେ ନେଇପାରିବା। ଏହି ତେଲକୁ ଆମେ ଛୋଟ ବାଲ୍ଟିର ବାହାର ପଟେ ମାରିବା ଆଉ ବଡ଼ ବାଲ୍ଟିର ଭିତର ପଟେ ଭଲ ଭାବରେ ମାରିନେବା। ଏହିପରି ଭଲ ଭାବରେ ତେଲ ଲଗାଇ ନେବା ଦ୍ୱାରା କୁଣ୍ଡ ଯେତେବେଳେ ଆମେ ବାହାର କରିବା, ସେତେବେଳେ ସହଜରେ କୁଣ୍ଡଟି ବାହାରି ଆସିବ। ଦେଖନ୍ତୁ, ମୁଁ ବାଲ୍ଟିରେ ଭଲ ଭାବରେ ତେଲ ଲଗାଇ ନେଲି। ଏବେ ଆମେ ଏଇ ସିମେଣ୍ଟ କୁଣ୍ଡକୁ ପ୍ରସ୍ତୁତ କରିବା ପାଇଁ 3 ଭାଗ ବାଲି ଆଉ ଗୋଟେ ଭାଗ ସିମେଣ୍ଟକୁ ନେଇଯିବା। ଘରେ ତ ବାଲି ସିମେଣ୍ଟ ଏମିତି ଘର କାମରେ ମଧ୍ୟ ବଳି ପଡ଼ିଥାଏ, ଆଉ ସେଇ ବଳକା ସିମେଣ୍ଟ ଗୁଡ଼ିକ ଘରେ ବହୁତ ଦିନ ରହିବା ଦ୍ୱାରା ଖରାପ ହୋଇଯାଇଥାଏ। ଆମେ ଯଦି ଚାହିଁବା, ସେଇ ସିମେଣ୍ଟ ଗୁଡ଼ିକ ନଷ୍ଟ ନ କରି ଏହିପରି ସୁନ୍ଦର ସୁନ୍ଦର ଫୁଲ କୁଣ୍ଡ ଘରେ ବନେଇ ପାରିବା। ଆଉ ଯଦି ଆମେ ସିମେଣ୍ଟକୁ କିଣିକି ଆଣିବା ମାର୍କେଟରୁ, ତାହେଲେ କିଲୋ ପିଛା 5-10 ଟଙ୍କାରେ ମିଳିଯିବ। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ବାଲି ସିମେଣ୍ଟକୁ ଏହିପରି ପ୍ରଥମେ ମିଶାଇ ନେବା। ଏହି ଫୁଲ କୁଣ୍ଡଟି ତଳେ ନ ଲାଗି ଟିକେ ଉଠିକି ରହିବା ପାଇଁ ମୁଁ 3ଟି ସୋଲକୁ ଏକା ସାଇଜ୍ର କାଟିକି ନେଇ ଆସିଛି। ଏହି ସୋଲ ଗୁଡ଼ିକୁ ବାଲ୍ଟିର ତଳ ଭାଗରେ ଏହିପରି ସାଇଜ୍ରେ ଦେଇଦେବା। ତାପରେ ବାଲିକୁ ଆମେ ଦେଇ ସମାନ କରିନେବା। ଏହି ବାଲିକୁ ନେଲାବେଳେ ଟିକେ ଓଦା କରିକି ନେବେ, ଯାହାଦ୍ୱାରା କି ଏହିପରି ସମାନ ହୋଇଯିବ। ତାପରେ ସୋଲ ଗୁଡ଼ିକୁ ବାହାର କରିନେବା। ତାପରେ ସେଇ ହୋଲ୍ ଗୁଡ଼ିକରେ ସାଇଜ୍ରେ ବାଲି ସିମେଣ୍ଟର ମିଶ୍ରଣକୁ ଦେଇଦେବା। ଏହି ହୋଲ୍ ଗୁଡ଼ିକ ଫିଲ୍ଅପ୍ ହୋଇସାରିଲା ପରେ ଫୁଲକୁଣ୍ଡର ତଳ ଭାଗ ବନେଇବା ପାଇଁ ଆମେ 1 ଇଞ୍ଚ ମୋଟାରେ ଏହି ବାଲି ସିମେଣ୍ଟକୁ ଦେଇଦେବା। ତାପରେ ଫୁଲକୁଣ୍ଡର ଡ୍ରେନେଜ୍ ହୋଲ୍ ବନେଇବା ପାଇଁ ଯେକୌଣସି ଠିପି କିମ୍ବା ଏହି ସୋଲରୁ ଖଣ୍ଡେ କାଟିକି ଦେଇପାରିବା। ପଛରେ ଆମେ ଚାହିଁଲେ ଏଇ କୁଣ୍ଡରେ ହୋଲ୍ କରିପାରିବା। ଯେତେବେଳେ ଆମେ 6 ଘଣ୍ଟା ପରେ ମଝି ବାଲ୍ଟିଟିକୁ ବାହାର କରିବା, ସେତିକି ବେଳେ ଆମେ ହୋଲ୍ କରିନେବା। ଏବେ ଦେଖନ୍ତୁ, ସେ ଛୋଟ ବାଲ୍ଟିଟିରେ ମୁଁ ବାଲି ଫିଲ୍ଅପ୍ କରିନେଇଛି, ଯାହାଦ୍ୱାରା କି ଭାରି ହେବା ଦ୍ୱାରା ବାଲ୍ଟିଟି ଭିତରେ ସାଇଜ୍ରେ ରହିପାରିବ। ତାପରେ ସାଇଡ଼୍ରେ ଯେଉଁ ଫାଙ୍କା ଜାଗା ରହିଲା, ସେଇ ଜାଗାରେ ଆମେ ବାଲି ସିମେଣ୍ଟର ମିଶ୍ରଣକୁ ଫିଲ୍ଅପ୍ କରିନେବା। ଏହିପରି ଆମେ ବାଲି ସିମେଣ୍ଟର ମିଶ୍ରଣକୁ ଦେଇ ଗୋଟେ ବାଡ଼ି ସାହାଯ୍ୟରେ ଖୁଞ୍ଚି ନେଉଥିବା ଆଉ ପୁରାପୁରି ଫିଲ୍ଅପ୍ କରିନେବା। ଏହିପରି ବାଡ଼ି ସାହାଯ୍ୟରେ ଖୁଞ୍ଚି ନେବା ଦ୍ୱାରା ଯଦି କୌଣସି ଫାଙ୍କା ଜାଗା ରହିଯାଇଥିବ, ତାହେଲେ ସେଗୁଡ଼ିକ ଫିଲ୍ଅପ୍ ହୋଇଯିବ। ତାପରେ ଦେଖନ୍ତୁ, ମୁଁ 2ଟା ଇଟାକୁ ତା ଉପରେ ଦେଇଦେଇଛି, ଯାହାଦ୍ୱାରା କି ବାଲ୍ଟିଟି ଆଉ ଏପଟ ସେପଟ ନ ହୋଇ ସାଇଜ୍ରେ ରହିବ। ତାପରେ ସେ ବାଡ଼ି ସାହାଯ୍ୟରେ ବାଲ୍ଟିକୁ ଏହିପରି ଚାରିପଟ ଟିକେ ଟ୍ୟାପ୍ କରିନେବା, ଯାହାଦ୍ୱାରା କି କୁଣ୍ଡଟି ପୁରାପୁରି ଚିକଣ ବାହାରିବ। ତାପରେ ଏହିପରି ଆମେ ଆକୁ 6 ଘଣ୍ଟା କିମ୍ବା 8 ଘଣ୍ଟା ପାଇଁ ଛାଡ଼ିଦେବା। 7-8 ଘଣ୍ଟା ପରେ ସିମେଣ୍ଟ ଟିକେ ଟାଣ ହୋଇଗଲେ ମଝି ବାଲ୍ଟିଟିକୁ ବାହାର କରିନେବା। ଏବେ ଯେହେତୁ ବର୍ଷା ଦିନ ଚାଲିଛି, ସେଇଥିପାଇଁ ମୁଁ ଏ ବାଲ୍ଟିଟିକୁ 10 ଘଣ୍ଟା ପରେ ବାହାର କରିଥିଲି। ଆପଣମାନେ ଯଦି ଖରା ଦିନେ ବନାଉଛନ୍ତି, ତାହେଲେ 4-6 ଘଣ୍ଟା ପରେ ବାହାର କରିନେବେ। ଏହି ମଝି ବାଲ୍ଟିଟିକୁ ବାହାର କରିସାରିଲା ପରେ ଆମେ ୟାକୁ ଶୁଖିବା ପାଇଁ 2 ଦିନ ପାଇଁ ଛାଡ଼ିଦେବା। ବର୍ଷା ଦିନେ କୁଣ୍ଡଟି ଶୁଖିବାକୁ 2-3 ଦିନ ଲାଗିଯାଇଥାଏ, କିନ୍ତୁ ଖରାଦିନେ ଗୋଟେ ଦିନରେ ପୁରାପୁରି ଶୁଖିଯାଇଥାଏ। ଦେଖନ୍ତୁ, 24 ଘଣ୍ଟା ପରେ କୁଣ୍ଡଟି ପୁରାପୁରି ଶୁଖିଯାଇଛି। ଏହି ଫୁଲ କୁଣ୍ଡଟି ଯେହେତୁ ଭଲ ଭାବରେ ଟାଣ ହେଇନାହିଁ, ସେଥିପାଇଁ ଆମେ ଓଲଟାଇଲା ବେଳେ ଗୋଟେ କପଡ଼ା ପାରିକି ଓଲଟାଇବା।
ବାଲ୍ଟିଟିକୁ ଏହିପରି ଓଲଟେଇ ସାରିଲା ପରେ ତା ଉପରେ ଆମେ ଗରମ ପାଣିକୁ ଢାଳିବା। ଏହିପରି ଗରମ ପାଣି ଢାଳି ନେଲେ ବାଲ୍ଟିଟି ସହଜରେ କୁଣ୍ଡରୁ ବାହାରି ଆସିବ। ବାଲ୍ଟିଟିକୁ ବାହାର କରିସାରିଲା ପରେ ଏ ବାଲି ଗୁଡ଼ିକ ବାହାର କରିନେଇ ଭଲ ଭାବରେ ପାଣି ଢାଳି ସଫା କରିନେବା। ତାପରେ ତାକୁ ଆମେ ସାଙ୍ଗେ ସାଙ୍ଗେ ସିଧା ନ କରି 6-7 ଘଣ୍ଟା ପାଇଁ ଏହିପରି ଛାଡ଼ିଦେବା। ଯଦି ଭଲ ଭାବେ ଶୁଖିନଥିବ, ତାହେଲେ ପବନ ବାଜି ଶୁଖିଯିବ। ତାପରେ ଦେଖନ୍ତୁ, 6-7 ଘଣ୍ଟା ପରେ କୁଣ୍ଡଟିକୁ ମୁଁ ସିଧା କରିନେଇଛି। କୁଣ୍ଡଟି ଦେଖନ୍ତୁ, କେତେ ବଡ଼ ସାଇଜ୍ର କୁଣ୍ଡ ହେଇଛି ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏଇ କୁଣ୍ଡର ବାହାର ପଟ ପୁରା ଚିକଣ ଅଛି, କିନ୍ତୁ ଭିତର ପଟ ଟିକେ ଖଦଡ଼ା ଲାଗୁଛି। ସେଥିପାଇଁ ଆମେ କିଛି ସିମେଣ୍ଟକୁ ଏହିପରି ଗୋଳେଇ ନେବା ଆଉ ତା ଭିତରେ ଗୋଟେ ଲେପ ଦେଇଦେବା। ଏହି ସିମେଣ୍ଟ ଲେପ ଦେବା ପାଇଁ ମୁଁ ଗୋଟେ ପୁରୁଣା ବ୍ରସ୍କୁ ନେଇଯାଇଛି। ଏମିତି ସିମେଣ୍ଟ ଗୋଳରେ ଲିପି ନେବା ଦ୍ୱାରା କୁଣ୍ଡଟି ମଜବୁତ ବନିଥାଏ, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। 6 ଘଣ୍ଟା ପରେ ଯେତେବେଳେ ଆମେ ମଝି ବାଲ୍ଟିଟିକୁ ବାହାର କରୁଛେ, ସେତିକିବେଳେ ମଧ୍ୟ ଆମେ ଏହି ସିମେଣ୍ଟ ଘୋଳକୁ ଲିପି ପାରିବା। ଏହିପରି ଏହି ସିମେଣ୍ଟ ଗୋଳକୁ ଲିପି ସାରିଲା ପରେ ଆଉ 6-7 ଘଣ୍ଟା ପାଇଁ ଶୁଖିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ କୁଣ୍ଡଟି ପୁରାପୁରି ଶୁଖିଯାଇଛି। ଏବେ ସେ ଯେଉଁ ମଝିରେ ଯେଉଁ ଡ୍ରେନେଜ୍ ହୋଲ୍ଟି ଅଛି, ତାକୁ ଏହିପରି ମାଟିରେ ବନ୍ଦ କରିନେବା। ତାପରେ ପାଣି ଫିଲ୍ଅପ୍ କରିନେବା ଆଉ 2-4 ଦିନ ପାଇଁ ଛାଡ଼ିଦେବା। ଏହିପରି ପାଣି ଫିଲ୍ଅପ୍ କରି 2-4 ଦିନ ଛାଡ଼ିଦେଲେ କୁଣ୍ଡଟି ପୁରାପୁରି ମଜବୁତ ହେଇଯିବ। 4 ଦିନ ପରେ ଦେଖନ୍ତୁ, ପାଣି ମୁଁ ପୁରାପୁରି କୁଣ୍ଡରୁ ବାହାର କରିନେଇଛି ଆଉ କୁଣ୍ଡ ଭଲ ଭାବରେ ଶୁଖିଯାଇଛି। ଦେଖନ୍ତୁ, କୁଣ୍ଡ ଗୁଡ଼ିକ କେତେ ବଡ଼ ସାଇଜ୍ର କୁଣ୍ଡ ହେଇଛି, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ମାର୍କେଟରୁ ଯଦି ଆମେ ଏଇ ସାଇଜ୍ର କୁଣ୍ଡକୁ କିଣିବା, ତାହେଲେ ଗୋଟେ କୁଣ୍ଡକୁ 150ରୁ 200 ଟଙ୍କା ପର୍ଯ୍ୟନ୍ତ ପଡ଼ିଯିବ। ସେଥିପାଇଁ ଆପଣମାନେ ଯଦି ଚାହିଁବେ, ଅଳ୍ପ ପରିଶ୍ରମରେ ଏହିପରି ସୁନ୍ଦର କୁଣ୍ଡ ଘରେ ବନେଇ ପାରିବେ। ଆମେ ଯେଉଁ କୁଣ୍ଡକୁ ଘରେ ବନାଉଛେ, ଏଇ କୁଣ୍ଡ ଗୁଡ଼ିକ ମାର୍କେଟ କୁଣ୍ଡ ଠାରୁ ବହୁତ ମଜବୁତ ବନିଥାଏ। ଏବେ ଏହି କୁଣ୍ଡ ଗୁଡ଼ିକୁ ଅଧିକ ସୁନ୍ଦର ଦେଖାଯିବା ପାଇଁ କଲର୍ କରିନେବା। କଲର୍ କରିବା ଦ୍ୱାରା କୁଣ୍ଡ ସୁନ୍ଦର ଦେଖାଯାଇଥାଏ, ଆହୁରି ମଧ୍ୟ ମଜବୁତ ବନିଥାଏ। ଏହି କୁଣ୍ଡକୁ କଲର୍ କରିବା ପାଇଁ ମୁଁ ମାର୍କେଟରୁ କୌଣସି କଲର୍ କିଣିକି ଆଣିନାହିଁ। ଘର କାମ କଲାବେଳେ ଯେଉଁ କଲର୍ ଗୁଡ଼ିକ ବଳି ଯାଇଥିଲା, ସେହି କଲର୍ରେ ମୁଁ ଏ କୁଣ୍ଡକୁ କଲର୍ କରିଛି। ଏହି ପୁରୁଣା କୁଣ୍ଡ ଗୁଡ଼ିକ ଦେଖନ୍ତୁ, ମୁଁ ଘରେ ବନେଇଥିଲି ଆଉ ସେଥିରେ ମୁଁ ପାମ୍ ଗଛ ଲଗେଇଛି। ଏହି ସିମେଣ୍ଟ କୁଣ୍ଡ ଗୁଡ଼ିକ ଘରେ ବନେଇବା ଦ୍ୱାରା ବହୁତ ମଜବୁତ ବନିଥାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଲାଷ୍ଟିଂ କରିଥାଏ। ଆପଣମାନେ ଚାହିଁଲେ ଘରେ ଏହିପରି ସୁନ୍ଦର, ମଜବୁତ ଆଉ ବଡ଼ ସାଇଜ୍ର ଫୁଲ କୁଣ୍ଡ ଘରେ ବନେଇ ପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ। Thank you for watching.